ଫ୍ରେଣ୍ଡସ୍, ଚାଲନ୍ତୁ ଭେଜିଟେବୁଲ୍ ଉପମା କରିବା। ତା ପାଇଁ ସୁଜି ଆଗ ଭାଜି ଦେଇଛି, ତାପରେ କୋବି କାଟି ଦେଇଛି, ବିଟ୍ ଗାଜର କାଟି ଦେଇଛି, ଧନିଆ ପତ୍ର, ଟମାଟୋ, ତାପରେ ପିଆଜ। ଚାଲନ୍ତୁ ଏଥର କଡ଼େଇ ବସେଇବା। ପିଆଜ ହେଇଗଲାଣି, ଏଥର ଟମାଟୋ ପକେଇଦେବା। ତାପରେ ଧନିଆ ପତ୍ର ପକେଇଦେବା। ତାପରେ ଲଙ୍କା ପାଉଡ଼ର ଟିକେ ପକେଇଦେବା। କରି ପାଉଡ଼ର ଟିକେ ପକେଇଦେବା। ତାପରେ ଏଥର ପରିବା ପକେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ପରିମାଣ ଅନୁସାରେ ହଳଦୀ ପକେଇଦେବା। ଆପଣମାନେ ବି ଯେକୌଣସି ପରିବା ପାଇବେ ନେଇପାରିବେ ଆପଣଙ୍କ ହିସାବରେ। ଏଥର ପାଣି ଦେଇଦେବା। ହେଇଗଲାଣି, ଏଥରକ ସୁଜି ଉଠେଇଦେବା। ଏଥର ମୋର ଭେଜିଟେବୁଲ୍ ଉପମା ରେଡ଼ି। ଯଦି ମୋ ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର,